ଜାମଦା ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଲେପ୍ରା ସୋସାଇଟି ଏବଂ ଜାମଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମିଳିତ ସହଯୋଗରେ 25 ଜଣ କୁଷ୍ଠରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ନେଇ ଏକ ସ୍ୱଯନ୍ତ୍ର ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱଯନ୍ତ୍ର ଶିବିରରେ ଚପଲ ମାପ ନିଆଯିବା ସହିତ ମାଗଣାରେ NCR ଚପଲ ଏବଂ ସ୍ୱଯନ୍ତ୍ର କିଟ୍ ବଣ୍ଟନ କରାଯାଇଛି। ଏଥିସହିତ ବଧିରା ହାତ ପାଦର ଯତ୍ନ ନେବ ପ୍ରଦର୍ଶନ କରି ଦେଖାଯାଇଥିଲେ। ଏହି ସ୍ୱଯନ୍ତ୍ର ଶିବିରରେ ଲେପ୍ରା ସୋସାଇଟିର କ୍ଷେତ୍ରକର୍ମୀ ଦୀପକ ପାତ୍ର, ରବୀନ୍ଦ୍ର କୁମାର ଦାସ, ଶ୍ୟାମ ମାଝୀ, ଉପେନ୍ଦ୍ର ସାବତ ଉପସ୍ଥିତ ରହି ବଧିରା ହାତ ପାଦର କିପରି ଯତ୍ନ ନେବ ସ୍ୱାସ୍ଥ୍ୟ ଶିକ୍ଷା ଦେବା ସହିତ ପ୍ରଦର୍ଶନ କରି ଦେଖାଇଥିଲେ। ଏହି ସ୍ୱତନ୍ତ୍ର ଶିବିରରେ ଜାମଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀ ଦୀପକ ରଞ୍ଜନ ଜେନା, ଯତୀନ କୁମାର ସେଠୀ, BNLDU Mochiram Baske ଏବଂ ଲେପ୍ରା ସୋସାଇଟିର ପ୍ରୋଜେକ୍ଟ ଆସୋସିଏଟ୍ ପ୍ରହ୍ଲାଦ ମଙ୍ଗରାଜ ଉପସ୍ଥିତ ରହି କୁଷ୍ଠରୋଗର କାରଣ, ଚିକିତ୍ସା ଏବଂ ବଧିରା ହାତ ପାଦର କିପରି ଯତ୍ନ ନେବ ବୁଝାଇଥିଲେ। ଶେଷରେ ଲେପ୍ରା ସୋସାଇଟିର ପ୍ରୋଜେକ୍ଟ ଆସୋସିଏଟ୍ ପ୍ରହ୍ଲାଦ ମଙ୍ଗରାଜ ଲେପ୍ରା ସୋସାଇଟି ଦ୍ୱାରା ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକରେ କୁଷ୍ଠରୋଗ, ଫାଇଲେରିଆ ରୋଗ ଉପରେ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋଚନା କରି ସ୍ୱତନ୍ତ୍ର ଶିବିରକୁ ସଫଳ ରୂପାୟନ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।